ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଏଠି 2 କପ୍ ପାଣି ଦେଇନେବି। ଲୁଣ ଦେଇନବା, ଗୋଲମରିଚ ଗୁଣ୍ଡ, ପାନମଧୁରୀ, ଘିଅ, ଗୁଡ଼। ମୁଁ ଏଠି 1 କପ୍ ନେଇଛି, ଦେଇନବା। ତାକୁ ସବୁ ଯାକ ମିକ୍ସ କରିନବା, ଫୁଟେଇ ନବା। ମୁଁ ଏଠି 2 କପ୍ ଅଟା ନେଇଛି। ଗୋଟେ ହାତରେ ଦେଇ ନବା, ଗୋଟେ ହାତରେ ଗୋଳଉଥିବା। ଗ୍ୟାସର ଫ୍ଲେମ୍ ଲୋ ରଖିବ। ସବୁ ଯାକ ମିକ୍ସ କରି ନେଇଛି। ପ୍ୟାନରୁ ମଧ୍ୟ ଛାଡି ଯାଉଛି। ଥଣ୍ଡା କରି ନବା। ଅଳ୍ପ ଟିକେ ଘିଅ ହାତ ହୋଇଯିବା। ତାକୁ ଭଲକି ଚକଡ଼ି ନବା। ସଫ୍ଟ ହୋଇଗଲାଣି। ପିଠା ତିଆରି କରି ନେଇଛି। ଏଠି ତେଲ ଗରମ କରି ନେଇଛି, ସେଇଥିରେ ଗୁଆ ଘିଅ ପକେଇ ନେଇଛି। ଏବେ ଗୋଟି ଗୋଟିକି ଛାଣି ନବା। ତାକୁ ଓଲଟେଇ ପୁଲଟେଇ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନବା। ବନ୍ଧୁ, ଆମର ଏବେ ମାଣ୍ଡୁଅ ପିଠାଟି ଭଲ ଭାବରେ ଛାଣି ହୋଇଗଲା। ଏବେ ୟାକୁ ବାହାର କରିନବା। କେତେ ବଢିଆ ଭାବରେ ଆମର ହୋଇଯାଇଛି ମାଣ୍ଡୁଅ ପିଠାଟି। ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଏଇଟା 56 ଭୋଗ ମଧ୍ୟରୁ ଗୋଟିଏ ହୋଇଥାଏ।